କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ 65ତମ ଜନ୍ମଦିବସ ଉପଲକ୍ଷେ ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କର୍ମଦା ବାର ଦେଉଳିଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ଶିବିରକୁ ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଶିବିରରେ ଭୋଗରାଇ ବ୍ଲକ ବିଜେପି ନେତା ଅଂଶୁମାନ ମହାନ୍ତି, ଯୁବ ନେତା ରାଜକୁମାର ଦାସ, ଅନିରୁଦ୍ଧ ପାତ୍ର ଏବଂ ସମସ୍ତ ପଞ୍ଚାୟତର ନେତୃବୃନ୍ଦ ଉପସ୍ଥିତ ଥିଲେ।
ମୁଁ ଏ କଥା କହିବି ଯେ ପର ପାଇଁ ଜୀବନ ଧାରଣ କରେ ତା ଜୀବନ ହିଁ ସାର୍ଥକ ଜୀବନ। ତେଣୁ ଯେଉଁମାନେ ଆଜି ରକ୍ତଦାନ କରୁଛନ୍ତି ଏ ସମସ୍ତଙ୍କୁ ମୁଁ ଅଭିନନ୍ଦନ କରୁଛି। ବଙ୍ଗଳାରେ ଗୋଟେ କବିତା ଅଛି, ସମୟ তুমি হারিয়ে গেছ রক্তদানের কাছে, 5টি মিনিট খরচ করলে একটি জীবন বাঁচে। ରକ୍ତର କୌଣସି ବିକଳ୍ପ ଆଜି ପର୍ଯ୍ୟନ୍ତ ବିଜ୍ଞାନ ପ୍ରସ୍ତୁତ କରିପାରିନାହିଁ, କେବଳ ପ୍ରକୃତି ପରମାତ୍ମାଙ୍କର ଏ ଦାନ। ସୁତରାଂ ଆମ ରକ୍ତ କେତେ ଆକ୍ସିଡେଣ୍ଟରେ ଚାଲିଯାଉଛି, ମଦ ପିଇକି ଏଠି ସେଠି ଗଡ଼ି ଚାଲିଯାଉଛି, ହଣାକଟାରେ ଚାଲିଯାଉଛି। ରକ୍ତର ସଦୁପଯୋଗ କରିବା କଥା। ଅନ୍ୟର ପ୍ରାଣ ବଞ୍ଚିବା ପାଇଁ ଯେଉଁ ରକ୍ତଦାନ କରାଯାଉଛି ଗୋଟେ ମହତ୍ ପ୍ରେରଣା। ମୁଁ ସବୁ ଯୁବକ ଯୁବତୀମାନଙ୍କୁ ଅନୁରୋଧ କରିବି ସେମାନେ ଅଧିକରୁ ଅଧିକ ଏ କାମରେ ଲାଗନ୍ତୁ। ଆଜି ରକ୍ତର ବହୁତ ସର୍ଟେଜ ଅଛି ବାଲେଶ୍ୱରରେ, ଓଡ଼ିଶାରେ, ଚାରିଆଡ଼େ। ସୁତରାଂ
ନନା ଆନ୍ତରାଜ୍ୟ।
ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।